ସାଜିଛନ୍ତି ବାଲି ମାଫିଆ। ନାଲି ଆଖି ଦେଖାଇ ଉଠାଉଛନ୍ତି ବାଲି। କେନ୍ଦୁଝରକୁ ଲୁଟୁଛନ୍ତି ବାଲି ମାଫିଆ, କିନ୍ତୁ ପ୍ରଶାସନ ଚୁପ୍। ତହସିଲଦାର କିଛି ଜାଣିନଥିବା ଦେଲେ ସଫେଇ। କେନ୍ଦୁଝରର ଗର୍ବ ବୈତରଣୀ ନଦୀ ଏବେ ବିପଦରେ। ଦିନକୁ ଦିନ ବଢୁଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ନାଲି ଆଖିରେ ଚାଲିଛି ବାଲି ଲୁଣ୍ଠନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ବେଧଡ଼କ ଚାଲିଛି ବାଲି ମାଫିଆଙ୍କ ଗୁଣ୍ଡାରାଜ। ଝାଡ଼ବେଡ଼ାଠାରୁ ଆରମ୍ଭ କରି ପାଟଣା ଯାଏ ପ୍ରାୟ 30ରୁ 35 କିଲୋମିଟରର ନଦୀ ଏବେ ମାଫିଆଙ୍କ କବ୍ଜାରେ। ଗୋଟିଏ ସ୍ଥାନ ପାଇଁ ଅନୁମତି ପାଇ ଏକାଧିକ ଅଞ୍ଚଳରୁ ଉଠାଉଛନ୍ତି ବାଲି। ଏପରିକି ବାଲି ପାଇଁ ପୁରା ନଦୀକୁ ବିପଦ ମୁହଁକୁ ଠେଲି ଦେବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ତେବେ ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ଏହା ହେଉଛି ବୈତରଣୀ ନଦୀ ଭିତରର ଦୃଶ୍ୟ। କିପରି ଭାବେ ଚାଲିଛି ବାଲି ଲୁଣ୍ଠନ କାର୍ଯ୍ୟ। ଏପରିକି ଆପଣ ଦେଖୁଥିବା ଏହି ଡଙ୍ଗା ମଧ୍ୟ ବାଲି ଉଠାଇବାରେ ବ୍ୟବହାର ହେଉଛି। ତେବେ ତହସିଲଦାରଙ୍କ କହିବା ମୁତାବକ ଅଞ୍ଚଳରେ ଡଙ୍ଗାରେ ବାଲି ଉଠିବାକୁ କାହାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏସବୁ କିପରି ବିନା ଅନୁମତିରେ ଡଙ୍ଗା ମାଧ୍ୟମରେ ବାଲି ଉଠାଉଛନ୍ତି? କେବଳ ଏତିକି ନୁହେଁ, ଗ୍ରାମର ବିଭିନ୍ନ ସ୍ଥାନରେ ମଧ୍ୟ ବାଲି ଗଚ୍ଛିତ ରଖି ଉଚ୍ଚା ଦରରେ ବାଲି ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ମାତ୍ର ଏହାକୁ ସରକାର ସ୍ୱୀକୃତି ମିଳିନଥିବା ୱେବସାଇଟରୁ ସ୍ପଟ ହୋଇଛି। ତେବେ ତହସିଲଦାରଙ୍କ ଅଜାଣତରେ ଏପରି ଚାଲିଛି ନା ତହସିଲଦାର ସବୁ ଜାଣି ଏସବୁ ଚାଲିଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ନିଜ ଅଞ୍ଚଳର ଘଟଣାରେ ଯଦି ତହସିଲଦାର ଅଜ୍ଞ ଅଛନ୍ତି, ତେବେ କିପରି ଚାଲିଛି ପ୍ରଶାସନିକ ବ୍ୟବସ୍ଥା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଦିଗରେ କେବେ ଜିଲ୍ଲା ଅଧିକାରୀ କିମ୍ବା ରାଜ୍ୟ ମୁଖିଆ ଦୃଷ୍ଟି ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦୁଝରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।